ଆସିକାରେ ବିଶେଷ କରିକି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ଆଗକୁ ମଧ୍ୟ ମଜବୁତ ରହିବ।
ଆସିକା ବିଜେଡି ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ପାଳନ। ଆସିକାରେ ବିଜେଡି ପକ୍ଷରୁ 29ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଆସିକାର ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆସିକା ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ବିଜେଡି ନେତା ନଚିକେତା ସ୍ୱାଇଁ, କେନ୍ଦୁପଦର ସରପଞ୍ଚ ଭବାନୀ ଶଙ୍କର ମଳିକ, ନମିନା ସରପଞ୍ଚ ବିଦ୍ୟାନ୍ତ ଚର୍ଚ୍ଚି, ବରିଷ୍ଠ ବିଜେଡି ନେତା ଦିଲୀପ ପାଣିଗ୍ରାହୀ, ଏନ୍ଏସି ଉପାଧ୍ୟକ୍ଷା ଜୟନ୍ତୀ ବିଷୋୟୀ, ଅମୂଲ୍ୟ ଉପାଧ୍ୟକ୍ଷ ପ୍ରସନ୍ନ ତ୍ରିପାଠୀ, ସନ୍ତୋଷ ନାୟକ, ନାର୍ସୁ ବିଶ୍ୱାଳ, ଯୁବନେତା ଅନିଲ କୁମାର ପାଣିଗ୍ରାହୀ, ଚଢ଼ିଆପଲ୍ଲୀ ସରପଞ୍ଚ ଜୟସେନ ସ୍ୱାଇଁଙ୍କ ସମେତ ବହୁ ସରପଞ୍ଚ, ସମିତି ଏବଂ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ବି ମନୋଜ କୁମାର ଦୋରା ପରିଚାଳନା କରିଥିବା ବେଳେ ବିଜେଡି ଦଳର ନୀତି ଆଦର୍ଶ ଓ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଥିଲା।
ଓକେ ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ? ଆଜି ପ୍ରତିଷ୍ଠା ଦିବସରେ ଗୋଟେ ବିରାଟ ସଭା ହୋଇଥିଲା, ତା ସହିତ ବିଭିନ୍ନ ଦାବି ନେଇ ଯେଉଁ ସ୍ଲୋଗାନ ଦିଆଯାଇଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚୟ ଦେଖନ୍ତୁ, ଇଏ ତ ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେଇଥିଲା। ଏହାଦ୍ୱାରା ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତା ସହିତ ଅନ୍ୟାନ୍ୟ ପଦାଧିକାରୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ପୂର୍ବତନ ବିଧାୟିକା ଏବଂ ମାନ୍ୟବର ପୂର୍ବତନ ସାଂସଦ ମହୋଦୟ ପ୍ରମିଳା ମା ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କର ଭଲମନ୍ଦ, କେମିତି ଆଗକୁ ଦଳ ସଂଗଠିତ ରହିବ ଏବଂ ଆଗକୁ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ମଧ୍ୟ କେମିତି ଦଳ ସୁଦୃଢ଼ ହେବ ଏବଂ ଅଧିକରୁ ଅଧିକ ପଦପଦବୀ ହାସିଲ କରିବ, ତା ଉପରେ ଆଲୋଚନା ହେଇଥିଲା। ଏବଂ ସମସ୍ତ ଆଜି ବହୁ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀମାନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ସମସ୍ତଙ୍କର ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ, ଆଜି ଆପଣମାନେ ସାମ୍ବାଦିକ ଅଛନ୍ତି ଏଇ ଅଞ୍ଚଳର, ଆପଣମାନେ ଜାଣିଛନ୍ତି ତଳ ଦିନରେ ଯେତେବେଳେ ମଞ୍ଜୁଳା ମା ଯେତେବେଳେ ବିଧାୟିକା ଥିଲେ, ସେତେବେଳେ ଯେଉଁ ସିରାଜ ଉଦ୍ଦୌଲା କଥା ଉଠେଇଲି, ଯେଉଁ ଭାଇମାନେ ଆଜି ଉପସ୍ଥିତ ନାହାନ୍ତି, ସେ ଜିଲ୍ଲା ପରିଷଦ ହୁଅନ୍ତୁ, ଏନ୍ଏସି ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସେଇମାନେ କେଉଁଠି ନା କେଉଁଠି ଆପଣମାନେ ଇତିହାସକୁ ଟିକେ ଯାଆନ୍ତୁ। ଯେତେବେଳେ ବିଜୁ ଜନତା ଦଳ ମଞ୍ଜୁଳା ମା ଟିକେଟ୍ ପାଇଥିଲେ, ସେତେବେଳେ ଆମର ଭୂମିକା କ'ଣ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେଉଁଭଳି ଭାବେ 4 ବର୍ଷ ଅସୁବିଧା ଶୋଷଣର ଶିକାର ହେଇଥିଲୁ, ସେତେବେଳେ ଯେଉଁମାନେ ବେନିଫିଟ୍ ହେଇଥିଲେ, ଯେଉଁମାନେ ଥିଲେ, ଆଜି ମୁଁ କହିବି ତ ଯେତେବେଳେ 2024 ସାଧାରଣ ନିର୍ବାଚନରେ କେଉଁଠି ନା କେଉଁଠି ସେ ସିରାଜ ଉଦ୍ଦୌଲା ମାନେ ହିଁ ଆଜି ଦଳକୁ ପଛକୁ ଠେଲି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ସିରାଜ ଉଦ୍ଦୌଲା କଥା, ବ୍ରିଟିଶକୁ ଯେଉଁଭଳି ଭାବେ ବଙ୍ଗଳା ୱେଷ୍ଟବେଙ୍ଗଲ ଦଖଲ କରିବା ପାଇଁ ସହଯୋଗ କରୁଥିଲେ, ସେଇଭଳି ଭାବେ ସେମାନେ କାମ କରୁଛନ୍ତି ବୋଲି ଆଶା କରୁଛି।
ଆଜ୍ଞା, କ'ଣ କହିବେ, ଆଜି ଦିନ ଜାଗାରେ କ'ଣ କାର୍ଯ୍ୟକ୍ରମ ଥିଲା? ବିଶେଷ କରି ଆସ୍କାର ବିକାଶ ପାଇଁ କ'ଣ କ'ଣ ଦାବି ରଖି ଆଜି ଯେଉଁ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଆମେ ପ୍ରଥମେ ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆମର ଯେଉଁ ଆସିକାର ଯେଉଁ ମୌଳିକ ଦାବି ଅଛି ଯେ ଆସିକାକୁ ମ୍ୟୁନିସିପାଲିଟିରୁ ବାଦ ଦେବା ଏବଂ ସାଧାରଣ ଲୋକ ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ତହସିଲଦାର ମହୋଦୟାଙ୍କୁ ମିଶିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଯେଉଁ ଓପିଟିସିଏଲ୍ର ଯେଉଁ ମନମୁଖୀ କାର୍ଯ୍ୟ, ଯେଉଁ ସ୍ମାର୍ଟ ମିଟର ବସାଇବା ନାଁରେ ଲୋକଙ୍କୁ ହରିଲୁଟ୍ କରୁଛନ୍ତି, ତାର ପ୍ରତିବାଦରେ ମଧ୍ୟ ଓପିଟିସିଏଲ୍ର ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ଏବଂ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଶହ ଶହ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା, ପୂର୍ବତନ ସାଂସଦ ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ଆଜି ଆମେ ଗୋଟେ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ।
ଯେ ପ୍ରତିଷ୍ଠା ଦିବସରେ କ'ଣ ନୀତି ଆଦର୍ଶ ରହିଛି ଆଉ କ'ଣ ବାର୍ତ୍ତା?
ଦେଖନ୍ତୁ, ବିଜୁ ଜନତା ଦଳ ଆଜିକି 29 ବର୍ଷ ହେଇଗଲା। ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଏବଂ ବିଜୁ ବାବୁଙ୍କର ଯେଉଁ ପ୍ରେରଣାରେ ଆଜି ଯାଏଁ ଦଳ ଚାଲିଅଛି। ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନରେ ଦଳ ଆହୁରି ସଂଗଠିତ ହେବ। ଆସିକାରେ ବିଶେଷ କରିକି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ଆଗକୁ ମଧ୍ୟ ମଜବୁତ ରହିବ।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଉ କ'ଣ କ'ଣ ସବୁ ଦାବି ନେଇ ଆଜି ଆପଣମାନେ ବାଇକ୍ ରାଲି?
ଆଜି ହେଉଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ଗଠିତ। ତାଙ୍କରି ସୁପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଓଡ଼ିଶାକୁ ସୁଶାସନ ଦେଇକି ଆସିଥିଲେ। ଏଣୁ ଆସ୍କା ସହରାଞ୍ଚଳ ତଥା ଆସ୍କା ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ନେଇକି ଆମେ ସର୍ବପ୍ରଥମେ ଆସିକା ବିଜୁ ଜନତା ଦଳ ପାର୍ଟି ଅଫିସରୁ ବାଇକ୍ ରାଲିରେ ବାହାରି ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାପରେ ଯେଉଁ ଟାଳୁଟୁଳା ନୀତି ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ମଧ୍ୟରେ ମୁଁ ଆସିକା ସହରବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆସିକା ଏନ୍ଏସିକି ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଥିଲା। ଯେତେବେଳେ ସରକାର ପରିବର୍ତ୍ତନ ଘଟିଲା, ତାକୁ ବର୍ତ୍ତମାନର ସରକାର କୌଣସି ପ୍ରକାର ଆସିକାକୁ ମ୍ୟୁନିସିପାଲିଟି ଘୋଷଣା ହେଇନି ବୋଲି ଗୋଟେ ମିଥ୍ୟା ତଥ୍ୟ ଦେଲେ ଏବଂ ସିଏ ଆଉ ଥରେ ନଥିପତ୍ର ମାଗିକି ଆସିକାକୁ ସର୍ବାଙ୍ଗରେ ପ୍ରଥମ କରିକିରି ମ୍ୟୁନିସିପାଲିଟି ଘୋଷଣା କରାଯିବା ବୋଲି ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ 3 ଦିନ ତଳେ ଆମେ ଗୋଟେ ନୋଟିଫିକେସନ୍ ଦେଖିଲୁ, ସ୍ୱାଗତ ଯୋଗ୍ୟ, ଭଞ୍ଜନଗର, କବିସୂର୍ଯ୍ୟନଗର ଏବଂ ପୋଲସରାକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି, ଯେଉଁଠିକି ଜିଲ୍ଲା ପାଇଁ ହେବାର ସବୁ ପ୍ରକାର ହକଦର ରହିଛି। ଆସିକା ଋଷିକୁଲ୍ୟା ଜିଲ୍ଲା ହେବା ପାଇଁ ବହୁ ଦିନରୁ ଆଇନଜୀବୀମାନଙ୍କ ଦ୍ୱାରା ଆନ୍ଦୋଳନ ହେଇ ଆସୁଛି ଏବଂ 1 ନମ୍ବର ମ୍ୟୁନିସିପାଲିଟି ଆସିକା ହେବା କଥା, ତାହା ହେଇନାହିଁ ଏବଂ କେଉଁଠି ଅଟକିଛି ତା ଉପରେ ମଧ୍ୟ ଆଜି ଆମେ ତହସିଲଦାରଙ୍କୁ ଆସିକିରି ମେମୋରାଣ୍ଡମ୍ ଦେଲୁ। ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଆସିକା ହେଇପାରେ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଆମେ ତ ସାନ ଭାଇ ହେଇଗଲୁ ନା ଭାଇ, ଆମେ ତ ଜୁନିୟର ହେଇଗଲୁ ନା, ପୋଲସରା ଆଉ କବିସୂର୍ଯ୍ୟନଗର ପଛରେ ଆମେ ରହିଗଲୁ। ତେଣୁ ୟା ଉପରେ ଆମେ ଆଜି ପ୍ରତିବାଦ କରି ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଲୁ। ସର୍ବୋପରି ସାରା ଓଡ଼ିଶାରେ ଆସିକା ସେଇଠୁ ବାଦ ଯାଉନି। ଯେଉଁ ପ୍ରକାର ଟାଟା ଏ ଯେଉଁ ଇଲେକ୍ଟ୍ରିକ୍ ନେଇକି ଆଜ୍ଞା, ସାଧାରଣ ଲୋକ, ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ, ଧନୀଶାଳୀ ଲୋକ ମଧ୍ୟ ଯେଉଁ ପ୍ରକାର ଟାଟା ବିଲ୍ରେ ଯେଉଁ ହନ୍ତସନ୍ତ ହେଉଛନ୍ତି ଆଜ୍ଞା, ଭଲ ମିଟର ଚାଲୁଥିବ, ମିଟର ବାହାର କରି ଆଉ ଥରେ ଗୋଟେ ସ୍ମାର୍ଟ ମିଟର ଲଗେଇକି ନାନା ପ୍ରକାର ବିଲ୍, ତାର ଭିଜିଲାନ୍ସ ନାଁରେ ପଇସା ବିଲ୍ 50% ଲେଖେ। ଜଣେ ଆଇନଜୀବୀ ହିସାବରେ ଆମେ ତାକୁ ତୀବ୍ର ବିରୋଧ କରିଥିଲୁ। ଲୋକ ଅଦାଲତରେ ସେ କଲେକ୍ସନ୍ କରିବା ପାଇଁ ଚାହିଁ ତାକୁ ଆମେ କରେଇ ଦେଲୁ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆସ୍କାକୁ। ଆଉ ଗୋଟିଏ କଥା ଆଜ୍ଞା, ଦୀର୍ଘ 2 ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ଆସ୍କାରେ ଗୋଟେ ନଗର ନାଗରିକ ମଞ୍ଚ ଗଠନ ହେଇକି ଦଳଗତ ନିର୍ବିଶେଷରେ ବହୁ ଲୋକ ଆସିକି ଆସିକା ଏନ୍ଏସିକୁ ସ୍ଥାୟୀ ପଟ୍ଟା ଦେବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ଏବଂ ତାକୁ ମଧ୍ୟ ଆମେ ସମର୍ଥନ ଜଣାଇ, ତାଙ୍କୁ ନାଗରିକ ମଞ୍ଚ କମିଟିକି ସ୍ୱାଗତ ଜଣାଇ ଆମେ ମଧ୍ୟ ଆଜି ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଲୁ, ତାକୁ କରିକି ଆସ୍କାକୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ। ଏସବୁ ଆନ୍ଦୋଳନ ନେଇକି ମଧ୍ୟ ଆଜି 29ତମ ପ୍ରତିଷ୍ଠା ଦିବସରେ ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ସାଂସଦ ଏବଂ ଆସିକା ଏନ୍ଏସିର ଉପନଗରପାଳିକା, ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସିକି ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ। ୟା ଉପରେ ଯଦି କାର୍ଯ୍ୟକାରୀ କିଛି ନ ହୁଏ, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ଚାହେଁ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ।
ବିଜେଡି କାର୍ଯ୍ୟାଳୟରୁ ବାହାରି ଶହ ଶହ ବିଜେଡି କର୍ମୀ ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ପରେ ଏନ୍ଏସି କାର୍ଯ୍ୟାଳୟ ସାମ୍ନାରେ ମ୍ୟୁନିସିପାଲିଟି ଦାବିରେ ପ୍ରତିବାଦ କରିଥିଲେ। ତାପରେ ପରେ ଟିପିଏସ୍ଓଡିଏଲ୍ କାର୍ଯ୍ୟାଳୟରେ ଖାଉଟିମାନଙ୍କ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ତାପରେ ଆସିକା ତହସିଲଦାରଙ୍କୁ ଭେଟି ଆସିକାବାସୀଙ୍କୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ ବ୍ୟବସ୍ଥା କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ ଆସିକା ବିଜେଡି କାର୍ଯ୍ୟାଳୟ ପରିସରଠାରେ ଏକ ସାଧାରଣ ସଭା ଆୟୋଜନ କରି ବିଜେଡି ଦଳର ପ୍ରତିଷ୍ଠା ଦିବସର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ।